ଜୟ ଜଗନ୍ନାଥ ସାଙ୍ଗମାନେ। ତ ସୁଭଦ୍ରା ଯୋଜନା, ଯାହାକି ବିଜେପି ସରକାର ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଯଦି ସେ ବିଜେପି ଓଡ଼ିଶାରେ ବିଜେପି ସରକାର ଗଢ଼ୁଛି, ତ 50,000ର ଭାଉଚର୍ ମହିଳାମାନଙ୍କୁ ଯୋଗାଇ ଦେବ, ଯାହାକି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ଏଇ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବା ପାଇଁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ବି ଡାଉଟ୍ ରହିବନି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖିନାହାନ୍ତି, ଏ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଏ ଭିଡ଼ିଓଟି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ମିଳିଯିବ। ତ ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନାର କଣ୍ଡିସନ୍ ଗୁଡ଼ିକ କ'ଣ ଥିଲା। ଜାଣନ୍ତୁ, ଯେମିତି ଆପଣ ଜାଣିଥିବେ କଣ୍ଡିସନ୍ କ'ଣ ଥିଲା ନା, ମହିଳା ଜଣକ ଯିଏ ବି ଆପ୍ଲାଏ କରିବେ, ସେ ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବା ନିହାତି ଦରକାର। ଏଇଟା ହେଉଛି ଆମର କଣ୍ଡିସନ୍ ରହିବ। ତାପରେ କ'ଣ ନା, ଯିଏ ବି ଆପ୍ଲାଏ କରିବ ତାଙ୍କ ବୟସ 23ରୁ 59 ହୋଇଥିବା ଜରୁରୀ। ଏଥିରେ ମହିଳାମାନେ ଅନ୍ତର୍ଭୁକ୍ତ ହେବେ, କେବଳ ବିବାହିତ ମହିଳା। ବିବାହିତ ଛଡ଼ା ଆଉ ଯେଉଁମାନେ ହିଁ ଆପ୍ଲାଏ କରି ଆଉ କେଉଁମାନେ ବି ଆପ୍ଲାଏ କରିପାରିବେ ନାହିଁ। ତ ଆପଣ ଭାବୁଥିବେ ପରିବାରରୁ କେତେ ଜଣ ପାଇବେ? ତ ପରିବାରରୁ, ପ୍ରତି ପରିବାରରୁ ଜଣଙ୍କୁ ସୁଭଦ୍ରା ଭାଉଚର୍ ମିଳିବ। ଆଉ ତାପରେ ନେକ୍ସଟ କ'ଣ ରହୁଛି ନା, ଆବେଦନକାରୀ ସରକାରୀ ଚାକିରି କରିନଥିବେ। ଯେଉଁ ମହିଳା ଆବେଦନ କରିବେ, ତ ସେ ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ ଏବଂ ତାଙ୍କ ଇନକମ୍ 2 ଲକ୍ଷରୁ କମ୍ ହେଇଥିବ, ତ ସେଇମାନେ ଆପ୍ଲାଏ କରିପାରିବେ। ଅବିବାହିତ ମହିଳା କେବେ ବି ସାମିଲ ହୋଇପାରିବେନି ଏଇ ସୁଭଦ୍ରା ଯୋଜନାରେ। ଅଙ୍ଗନବାଡ଼ି କର୍ମୀ ହିତାଧିକାରୀ ହୋଇପାରିବେ, ତାଙ୍କୁ ଅଧିକା ବେନିଫିଟ୍ ମିଳିବ। ତ ଜାଣିଲେ କଣ୍ଡିସନ୍ ଗୁଡ଼ିକ କ'ଣ ଥିଲା। ତ ଜାଣନ୍ତୁ, ଏବେ ମୁଁ ଫୁଲ୍ ଡିଟେଲ୍ସ ଡକୁମେଣ୍ଟ ଜଣାଉଛି। ତ ଗୋଟିଏ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତ ସମସ୍ତେ ଦୟାକରି ଗୋଟେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ନୂଆ ଥିଲେ ତ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଗକୁ ଆସୁଥିବା ଏମିତି ଅପଡ଼େଟ୍ ପାଇଁ। ଆ ସମ୍ପର୍କରେ କିଛି ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ଦେଖନ୍ତୁ ଡକୁମେଣ୍ଟ ଗୁଡ଼ିକ କ'ଣ। ଯେମିତି ଆପଣଙ୍କୁ ଡକୁମେଣ୍ଟରେ ଆଧାର କାର୍ଡ଼ ମାଗୁଛି। ପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼ ମାଗିବ, ଯେଉଁଥିରେ କି ଆପଣ ଆଧାର କାର୍ଡ଼ରେ ନେମ୍ ବଗେରା ସବୁ କରେକ୍ସନ୍ ଥିବ। ଜାଣନ୍ତୁ ଡକୁମେଣ୍ଟ ଗୁଡ଼ିକ କ'ଣ ଲାଗିବ। ତ ଗୋଟିଏ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ସର୍ବପ୍ରଥମେ ଲାଇକ୍ କରିନିଅନ୍ତୁ, ତାପରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫୁଲ୍ ଡିଟେଲ୍ସ ଜାଣିପାରିବେ, ଆଗକୁ ଆସୁଥିବା ଏମିତି ଅପଡ଼େଟ୍ ମଧ୍ୟ ଆପଣ ଜାଣିପାରିବେ। ସୁଭଦ୍ରା ଯୋଜନା ବିଷୟରେ ଯଦି କିଛି ଅପଡ଼େଟ୍ ଆସେ, ଆମେ ମଧ୍ୟ ଜଣାଇଦେବୁ। ତ ଦେଖନ୍ତୁ କ'ଣ ରହୁଛି ନା, ପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼ ମାଗୁଛି, ଯେଉଁଥିରେ କି ଆଧାର କାର୍ଡ଼ରେ ଆପଣଙ୍କର ନେମ୍ ସବୁ ଠିକ୍ ଥିବ, କରେକ୍ସନ୍ ଥିବ ଯଦି ଭୁଲ ଥିବ, ସେଥିରେ ମଧ୍ୟ ନମ୍ବର ଲିଙ୍କ୍ ଥିବ ଆଧାର କାର୍ଡ଼ରେ, ସେଇ ଆଧାର କାର୍ଡ଼ ହିଁ, ସେମିତି ଆଧାର କାର୍ଡ଼ ଦରକାର। ନେକ୍ସଟ କ'ଣ ନା, ବ୍ୟାଙ୍କ ଆକାଉଣ୍ଟ ମାଗୁଛି, ଯେଉଁଥିରେ କି ଆପଣଙ୍କର ନମ୍ବର ଲିଙ୍କ୍ ଥିବ। ନେକ୍ସଟ କ'ଣ ରହୁଛି ନା, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ମାଗୁଛି। ଆଡ୍ରେସ୍ ପ୍ରୁଫ୍ ତା ସହିତ ମୋବାଇଲ୍ ନମ୍ବର ମାଗୁଛି, ମୋବାଇଲ୍ ନମ୍ବର ଯେଉଁଟାକି ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଥିବ। ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଡକୁମେଣ୍ଟରେ ମାଗୁଛି। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ କାହାର ଦରକାର ନା, ଇନକମ୍ ସାର୍ଟିଫିକେଟ୍ ଯେଉଁ ମହିଳା ଆବେଦନ କରିବେ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର। ତାଙ୍କ ଇନକମ୍ 2 ଲକ୍ଷରୁ କମ୍ ହେଇଥିବା ଦରକାର, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କର ମଧ୍ୟ ରେସନ କାର୍ଡ଼ ଦରକାର ହେଉଛି। ରେସନ କାର୍ଡ଼କୁ ଦେଖି ଆପଣ ସେଥିରୁ ଜଣେ ମହିଳାଙ୍କୁ ଚୟନ କରି ଦେବେ କି ସୁଭଦ୍ରା ଯୋଜନାର 50,000 ନଗଦ ଭାଉଚର୍। ତ ଏଇ ଥିଲା ଏଇ ଭିଡ଼ିଓଟିର ଅପଡ଼େଟ୍। ତ ଆପଣମାନେ ମଧ୍ୟ ଜାଣିଥିବେ ଆବେଦନ କେବେଠୁ ହେବ ନା, ଆବେଦନ ଜୁଲାଇ ଲାଷ୍ଟ ୱିକ୍ରେ ଆମର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହୋଇଯିବ ସୁଭଦ୍ରା ଯୋଜନାର। ତ ଆପଣଙ୍କୁ ଅଗଷ୍ଟରେ ଆର ଭେରିଫିକେସନ୍ ଦେଖିବାକୁ ମିଳିବ। ଯଦି ଭେରିଫିକେସନ୍ ସକ୍ସେସ୍ ହେଉଛି ଆପଣଙ୍କର, ତ ସେପ୍ଟେମ୍ବର 14 ବେଳକୁ ଆପଣଙ୍କର ସୁଭଦ୍ରା ଯୋଜନାର 50,000 ନଗଦ ଭାଉଚର୍ ଆପଣମାନଙ୍କୁ ମିଳିଯାଇଥିବ। ତ ଏଇ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ରେଡ଼ି କରି ରଖନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ନମ୍ବର ଲିଙ୍କ୍ ନାହିଁ, ତ ଲିଙ୍କ୍ କରିନିଅ। ଯଦି କରେକ୍ସନ୍ ନାହିଁ, ତ ଏବେ ହିଁ କରେକ୍ସନ୍ କରିନିଅ। ବ୍ୟାଙ୍କ ଆକାଉଣ୍ଟରେ ଯଦି ନମ୍ବର ଲିଙ୍କ୍ ନାହିଁ, ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ନମ୍ବରକୁ ଲିଙ୍କ୍ କରିନିଅ। ଏସବୁ ଯାହା ବି କିଛି ନାହିଁ, ଠିକ୍ କରିନିଅ। ଇନକମ୍ ସାର୍ଟିଫିକେଟ୍ ତ ଜଲ୍ଦି ଜଲ୍ଦି ବାହାର କରିଦିଅ। ତ ଏହି ଡକୁମେଣ୍ଟ ସବୁ ରେଡ଼ି କରିଦିଅ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଆସୁଥିବା ଏମିତି ଅପଡ଼େଟ୍ ପାଇଁ।